ଆହୁରି ସମ୍ଭାଳିବା ତ ବହୁତ କଷ୍ଟ ହେଇଯାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ଲାଇନରେ ଆସନ୍ତୁ। ମାନେ ଆମେ ସମସ୍ତଙ୍କୁ କମ୍ ପ୍ରାଇସ୍ରେ ଭଲ ଖାଇବା, ହେଲ୍ଦି ଖାଇବା ଖୁଆଇବା ପାଇଁ ଚାହୁଁଛୁ।
ଗୃହିଣୀରୁ ବିଜିନେସ ଓମେନ୍, ଦୁଇ ଯା ପାଲଟିଛନ୍ତି ବିଜନେସ୍ ପାର୍ଟନର। କାରରେ ଆଣୁଛନ୍ତି ଘରୋଇ ଖାଇବା। ପହଞ୍ଚୁ ପହଞ୍ଚୁ 2 ଘଣ୍ଟାରେ ସବୁ ଶେଷ। ଲାଗୁଛି ଲମ୍ବା ଧାଡ଼ି, ନିଅଣ୍ଟ ପଡ଼ୁଛି ଖାଦ୍ୟ। ଆପଣମାନେ ଅନେକ ସମୟରେ ଦେଖୁଥିବେ, ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟକୁ କେହି କେହି ପସନ୍ଦ କରୁଥିବା ବେଳେ କେହି କେହି ନାପସନ୍ଦ କରନ୍ତି। କେତେକଙ୍କ ମତରେ ରାସ୍ତା କଡ଼ର ଖାଦ୍ୟ ହାଇଜିନିକ୍ ହୋଇନଥାଏ। ତେବେ ଯଦି ଆପଣଙ୍କୁ ରାସ୍ତା କଡ଼ରେ ହାଇଜିନିକ୍ ଓ ମା ହାତ ତିଆରି ଘରୋଇ ଖାଦ୍ୟ ମିଳେ, ତେବେ ଆପଣ କ'ଣ ମତ ଦେବେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ଦୁଇ ସୁନ୍ଦରୀ ଭାଉଜ ନେଇଛନ୍ତି ଏକ ନିଆରା ପଦକ୍ଷେପ। ଘର ଖାଇବା ପ୍ରସ୍ତୁତ କରି ତାକୁ କାରରେ ଲଦି ପହଞ୍ଚି ଯାଉଛନ୍ତି ଗହଳିପୂର୍ଣ୍ଣ ଆଇଜି ପାର୍କ ପାଖରେ। କିନ୍ତୁ ସ୍ପଟ ଉପରେ ଭାଉଜଙ୍କ କାର୍ ପହଞ୍ଚିବା ପୂର୍ବରୁ ଖାଦ୍ୟପ୍ରେମୀଙ୍କର ଲାଗୁଛି ଭିଡ଼। ଆଉ ଏହି ଭିଡ଼ ଉତ୍ସାହ ଭରୁଛି ଦୁଇ ଯାଙ୍କ ମନରେ। ବିଟେକ୍ ଓ ଗ୍ରାଜୁଏଟ୍ର ମିକ୍ସ ଛୁଙ୍କ ପ୍ରଭାବିତ କରୁଛି ରାଜଧାନୀବାସୀଙ୍କୁ। ଦେଶୀ ଖାଇବାର ବାସ୍ନା ଗ୍ରାହକଙ୍କୁ ଟାଣୁଛି ତାଙ୍କ କାରଖାନା ଆଡ଼କୁ। ଦୁଇଙ୍କ ଦେହରେ ଏକା ପ୍ରକାରର ପୋଷାକ, ଏହା ସହ କାର୍ଯ୍ୟର ଦକ୍ଷତା ସମସ୍ତଙ୍କ ମନ ବୋହୁଛି। ଭାଉଜଙ୍କ ହାତ ପରସା ଦେଶୀ ଛୁଙ୍କ ଓ କମ୍ ତେଲ କମ୍ ମସଲାର ଖାଦ୍ୟ ଖାଇବାକୁ ଲାଗୁଛି ଲମ୍ବା ଲାଇନ୍। ଆଉ ରାଜଧାନୀରେ ଦୁଇ ଯାଙ୍କ ଖାଦ୍ୟ ଧୁମ୍ ମଚାଉଛି। ଦୁଇ ଯାଙ୍କ ଖାଦ୍ୟ ଖାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଲୋକେ। ଆଇଜି ପାର୍କ ପାଖରେ ନିଜ ଗାଡ଼ି ଲଗାଉଛନ୍ତି, ତାପରେ ଗାଡ଼ିରୁ କାଢ଼ୁଛନ୍ତି ଘରୋଇ ଖାଦ୍ୟ। ସେହି ଖାଦ୍ୟ ଖାଇବାକୁ ଲାଗିଯାଉଛି ଲମ୍ବା ଧାଡ଼ି। ଏହି ସମୟରେ ଭିଡ଼ ସମ୍ଭାଳିବା ହୋଇଯାଉଛି ଅସମ୍ଭାଳ। ଭିଡ଼ ସମ୍ଭାଳିବାକୁ ଦୁଇ ଯା କହୁଛନ୍ତି, ଦୟାକରି ଲାଇନରେ ଆସନ୍ତୁ, ସମସ୍ତଙ୍କୁ ମିଳିବ ଘରୋଇ ଖାଇବା। ଘରୋଇ ଖାଦ୍ୟ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଭିନବ ପ୍ରୟାସ କରୁଛନ୍ତି ଏହି ଦୁଇ ଯା। ନିଜର ବିଜନେସ୍ କରିବା ପାଇଁ ସାନ ଯା ଡାକିଥିଲେ ବଡ଼ ଯାଙ୍କୁ। ଦୁଇ ଯାଙ୍କ ଏହି ଅଭିନବ ପ୍ରୟାସକୁ ବହୁ ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି। ଘରୋଇ ଖାଦ୍ୟ ହାଇଜିନିକ୍ ସହ ମିଳୁଥିବାରୁ ଗ୍ରାହକ ବି ବହୁତ ଖୁସି ଅଛନ୍ତି। ଗ୍ରାହକଙ୍କ ପକେଟକୁ ବି ସୁହାଉଛି ଖାଦ୍ୟର ମୂଲ୍ୟ। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।